ଜୟ ହିନ୍ଦ ପିଲାମାନେ। ଆଜି ଆମେ SGP 3 ପଢ଼ିବା, ଟିନି ୱାରିୟର SGP 3। ଆମେ SGP 1, SGP 2 already complete କରିସାରିଛେ। ଆଜି ଆମେ SGP 3 ପଢ଼ିବା। SGP 3ରେ ଆମେ ଜାଣିବା ମିଟୁ ଏବଂ ସିତୁ ଦୁଇ ଜଣ ଥିଲେ। ସିତୁ ସହିତ ଗୋଟେ କ'ଣ ଘଟଣା ଘଟିଥିଲା ତାଙ୍କ ସ୍କୁଲରେ, ସେ ବିଷୟରେ ଜାଣିବା। ଦେଖ, ଫାର୍ଷ୍ଟ ପାରାଗ୍ରାଫଟି, ମାନେ 6 ନମ୍ବର ପାରାଗ୍ରାଫ। ଦେଖ, Situ was silently sitting and watching what happened between her uncle and her sister. Situ ଯେଉଁ ବସିଥିଲା, ଦୁଇ ଜଣ ଭଉଣୀ ଥିଲେ, ସେନୁ ଜଣେ ମିଟୁ ସହିତ ତାର ମାମୁଁ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସିତୁ ବସି ପାଠ ପଢ଼ୁଥିଲା। ସେ ଯେଉଁ ବସିଥିଲା, ସେ ସାଇଲେଣ୍ଟଲି ବସି ଶୁଣୁଥିଲା, ଦେଖୁଥିଲା ତାର ଭଉଣୀ ଏବଂ ତାର ମାମୁଁ ଭିତରେ କ'ଣ ସବୁ ଘଟଣା ଘଟିଲା, ସେସବୁ ସେ ସାଇଲେଣ୍ଟଲି ଦେଖୁଥିଲା। She broke her silence and asked. ସେ ତାର ନୀରବତା ଭାଙ୍ଗିଲା ଏବଂ ପଚାରିଲା, "If our teachers read aloud a paragraph and explain the meaning in Odia, are they are doing the right things?" ସେ ପଚାରିଲା ଯେ ଆମର ଶିକ୍ଷକ ଆମକୁ ଗୋଟେ ପାରାଗ୍ରାଫ ପଢ଼ାନ୍ତି ଏବଂ ତାର ମାନେ ଓଡ଼ିଆରେ କହିଥାନ୍ତି, ଏହା କ'ଣ ଠିକ୍ କି? No, not at all. ନା, ତାହା କେବେ ଠିକ୍ ନୁହେଁ। They are as harmful as the bazaar notebook. ବଜାର ନୋଟବୁକ୍ ଯେଭଳି କ୍ଷତି କରେ, ଯେଭଳି ହାର୍ମଫୁଲ୍, ଠିକ୍ ସେଇଭଳି ମଧ୍ୟ ଇଂରାଜୀ ପଢ଼ି ତାକୁ ଓଡ଼ିଆରେ କହିବା ମଧ୍ୟ ହାର୍ମଫୁଲ୍ ଅଟେ, ସେଡ୍ ମିଷ୍ଟର ଗିରି। ମିଷ୍ଟର ଗିରି କହିଲେ। ତାପରେ ଦେଖ, What happened after this is the story of Situ. ତାପରେ ସିତୁ କହିଲା, ତା ସହିତ କ'ଣ ଘଟଣା ଘଟିଥିଲା ସେ ବିଷୟରେ ସେ କହିଲା। Situ said how meaning books have lots of mistake. Situ କହିଲା ଯେ ମିନିଂ ବହିରେ କେମିତି ଏକାଧିକ ଭୁଲ ଥାଏ, ଲଟ୍ସ ଅଫ୍ ମିଷ୍ଟେକ୍, ବହୁତ ଗୁଡ଼ାଏ ଭୁଲ ଥାଏ ବା ଏକାଧିକ ଭୁଲ ଥାଏ। Once of her teachers did not give her any mark for an answer. ଥରେ ତାର ଶିକ୍ଷକ, କାହାର ଶିକ୍ଷକ? ସିତୁର ଶିକ୍ଷକ ତାକୁ କୌଣସି ମାର୍କ ଦେଇନଥିଲେ। He thought the wrong answer in the bazaar note was the right answer. ସେ ଭାବିଥିଲେ ସିତୁ ଯେଉଁ ଯାହା ଲେଖିଛି ସେଇଟା ଭୁଲ ଏବଂ ବଜାର ନୋଟ୍ରେ ଯାହା ଅଛି ସେଇଟା ଠିକ୍ ବୋଲି ଭାବିଥିଲେ। କିଏ ଭାବିଥିଲେ? ତାଙ୍କର ଶିକ୍ଷକ। She took this matter to her. ସେ ସେଇ ମ୍ୟାଟରଟି, ମାନେ ସେଇ ବିଷୟଟି ସେ ନେଇଗଲା। କେଉଁଠିକି ନେଇଗଲା? ହେଡ୍ ମିଷ୍ଟ୍ରେସ୍। ସେ ତାର ସେଇ ଯେଉଁ ମ୍ୟାଟରଟି ହେଡ୍ ମିଷ୍ଟ୍ରେସ୍ ପାଖକୁ ନେଇଗଲା, ମାନେ ତାଙ୍କର ପ୍ରଧାନ ଶିକ୍ଷକ ପାଖକୁ ନେଇଗଲା। କିଏ ନେଇଥିଲା? ସିତୁ ନେଇଥିଲା। କାହା ପାଖକୁ ନେଇଥିଲା? ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ନେଇଥିଲା। She called the teacher and asked him to give her mark. ସେ ଶିକ୍ଷକଙ୍କୁ ଡାକିଲେ, ଯେ ଶିକ୍ଷକ ତାଙ୍କୁ ମାର୍କ ଦେଇନଥିଲେ, ସେ ଶିକ୍ଷକଙ୍କୁ ଡାକିଲେ ଏବଂ ତାଙ୍କୁ କହିଲେ ମାର୍କ ଦେବା ପାଇଁ। She also banned the use of bazaar notebooks in their school. ସେ ବଜାର ନୋଟବୁକ୍କୁ ତାଙ୍କ ସ୍କୁଲରେ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଥିଲେ, ନିଷିଦ୍ଧ କରିଦେଇଥିଲେ। କିଏ କରିଦେଇଥିଲେ? ପ୍ରଧାନ ଶିକ୍ଷୟିତ୍ରୀ। She made Situ the leader of the movement against the meaning book in their school. ସେ ସିତୁକୁ ଲିଡର କରିଦେଇଥିଲେ, ସିତୁକୁ ନେତୃତ୍ୱ ଦେଇଥିଲେ ଯେ ବଜାରର ସାଥୀ ବହି କେମିତି, ମିନିଂ ବହି କେମିତି ସ୍କୁଲରେ ବ୍ୟବହାର ହେବ ନାହିଁ, ସେ ବିଷୟରେ ତାକୁ ବୁଝେଇବା ପାଇଁ, ଅନ୍ୟ ପିଲାମାନଙ୍କୁ ବୁଝେଇବା ପାଇଁ ସିତୁକୁ ନେତୃତ୍ୱ ଦେଲେ। କିଏ ଦେଇଥିଲେ? ତାଙ୍କର ହେଡ଼ମିଷ୍ଟ୍ରେସ୍। ଏବେ ଏହାର କିଛି କଠିନ ଶବ୍ଦ ଗୁଡ଼ିକ ଜାଣିନେବା। ସାଇଲେଣ୍ଟଲି ମାନେ ନୀରବରେ। ୱାଚିଂ ଆମର ଜାଣିଛେ ଆଗରୁ, ନିରୀକ୍ଷଣ କରିବା, ଦେଖିବା। ହ୍ୟାପେନ୍ ମାନେ ଘଟଣା ଘଟିବା। ବିଟୱିନ୍ ଦୁଇ ଜଣଙ୍କ ମଧ୍ୟରେ। ବ୍ରୋକ୍ ଭାଙ୍ଗିବା। ଆସ୍କ ମାନେ ପଚାରିବା। ହାର୍ମଫୁଲ୍ ମାନେ କ୍ଷତିକାରକ। ଲଟ୍ସ ଅଫ୍ ମିଷ୍ଟେକ୍ ଅନେକ ଭୁଲ। ଥଟ୍ ମାନେ ଭାବିବା। ହେଡ଼ମିଷ୍ଟ୍ରେସ୍ ପ୍ରଧାନ ଶିକ୍ଷୟିତ୍ରୀ। କଲ୍ଡ ଡାକିବା। ବ୍ୟାଣ୍ଡ ନିଷିଦ୍ଧ କରିବା। ଲିଡର ନେତୃତ୍ୱ। ଏଗେନଷ୍ଟ ବିରୁଦ୍ଧରେ। ତାହେଲେ ପିଲାମାନେ, ଏହାର କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିଗଲେ। ଏବେ ଆମେ ଏଥିରେ ଥିବା ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଜାଣିବା। ଦେଖ, SGP 3, First question, what are these two paragraphs about to Mitu, Mr. Giri or Situ? ଏଇ ଦୁଇଟା ପାରାଗ୍ରାଫ, ଏଇ ଯେଉଁ SGP 3ର ଦୁଇଟା ପାରାଗ୍ରାଫ ଆମେ ପଢ଼ିଲେ, ସେଇ ଦୁଇଟା ପାରାଗ୍ରାଫ ମିଟୁ, ସିତୁ ଏବଂ ମିଷ୍ଟର ଗିରିଙ୍କ ବିଷୟରେ କ'ଣ କହିଛି? These two paragraph are about Mr. Giri and Situ. ଏଇ ଯେଉଁ ଦୁଇଟା ପାରାଗ୍ରାଫ, ସେଟା କାହା ବିଷୟରେ କୁହାଯାଇଛି? ମିଷ୍ଟର ଗିରି ଆଉ ସିତୁ ବିଷୟରେ କୁହାଯାଇଛି। ଏଠି ମିଟୁ ଅଛି କି? ମିଟୁ ନାହିଁ। ଦେଖ, 2 number, Who said meaning book have lots of mistake? କିଏ କହିଥିଲା ମିନିଂ ବୁକ୍ରେ ଅନେକ ଗୁଡ଼ିଏ ଭୁଲ ଅଛି ବୋଲି? କିଏ କହିଥିଲା? ସିତୁ କହିଥିଲା। ଦେଖ, ଲେଖା ହେଇଛି, Situ said that the meaning books have a lots of mistake. Situ କହିଥିଲା ମିନିଂ ବହିରେ ଅନେକ ଗୁଡ଼ିଏ ଭୁଲ ଅଛି। 3 ନମ୍ବର ପ୍ରଶ୍ନ ଦେଖ, Even if the answer of Situ was correct, why did not her teacher give her any mark? Even if the answer of Situ was correct, ଯଦି ସିତୁର ଆନ୍ସରଟି କରେକ୍ଟ ଥିଲା, why did not her teacher give her mark? କାହିଁକି ତାର ଟିଚର ତାକୁ ମାର୍କ ଦେଇନଥିଲେ? କାହିଁକି ଦେଇନଥିଲେ? ଦେଖ, ଆନ୍ସର କ'ଣ ଅଛି ନା, the teacher did not give any mark to Situ even if her answer was correct. ଯେତେବେଳେ ତାର ଆନ୍ସର କରେକ୍ଟ ଥିଲା, ସିତୁର ଆନ୍ସର ଯଦି କରେକ୍ଟ ଥିଲା, ତଥାପି ତାର ଶିକ୍ଷକ ତାକୁ ମାର୍କ ଦେଇନଥିଲେ। କାହିଁକି ଦେଇନଥିଲେ ନା, because, କାରଣ, he thought the wrong answer in the meaning to be correct and ସେ ଭାବିଥିଲେ ଯେ ମିନିଂ ବହିରେ ଯେଉଁ ଆନ୍ସର ଦେଇଛି ସେଟା ଠିକ୍ ଅଛି, ତେଣୁ ସେ ମିଟୁକୁ ଆନ୍ସର ଦେଇନଥିଲେ। Situ had not written the wrong answer of the meaning book. Meaning ବୁକ୍ର ଯେଉଁ ରଙ୍ଗ ଆନ୍ସର ଅଛି, ସେଇଟା ସିତୁ ଲେଖିନଥିଲା, ତେଣୁ ତାର ଶିକ୍ଷକ ତାକୁ ମାର୍କ ଦେଇନଥିଲେ। ଶିକ୍ଷକ କ'ଣ ଭାବିଥିଲେ ଯେ ମିନିଂ ବୁକ୍ର ଯେଉଁ ଆନ୍ସରଟା ଅଛି ସେଟା ଠିକ୍, ତେଣୁ ସିତୁକୁ ମାର୍କ ଦେଇନଥିଲେ। କିନ୍ତୁ ପ୍ରକୃତରେ ଭୁଲ କ'ଣ ଥିଲା? ମିନିଂ ବୁକ୍ର ଆନ୍ସରଟି ଭୁଲ ଥିଲା, ସେଥିପାଇଁ ସିତୁ ମାର୍କ ପାଇନଥିଲା। ଦେଖ, 4 ନମ୍ବର କ'ଣ ଅଛି? What did Situ do next? Situ କ'ଣ କଲା? ତାପରେ ସିତୁ କ'ଣ କରିଥିଲା? Situ took this matter to their headmistress. ସେ ତାର ହେଡ଼ମିଷ୍ଟ୍ରେସ୍ ପାଖକୁ, ପ୍ରଧାନ ଶିକ୍ଷୟିତ୍ରୀ ପାଖକୁ ଏ ବିଷୟରେ ନେଇକି ଅଭିଯୋଗ ଦେଇଥିଲା। ତାପରେ 5 ନମ୍ବର ଦେଖ, What did the headmistress ban? Headmistress କ'ଣ ବ୍ୟାନ୍ କରିଦେଇଥିଲେ, କ'ଣ ନିଷିଦ୍ଧ କରିଦେଇଥିଲେ? The headmistress ban the bazaar notebook in their school. ସ୍କୁଲରେ ଥିବା, ତାଙ୍କ ସ୍କୁଲରେ ବଜାର ନୋଟବୁକ୍ ବନ୍ଦ କରିଦେବା ପାଇଁ, ବଜାରର ନୋଟବୁକ୍, ମିନିଂ ବୁକ୍ ପ୍ରଚଳନ ବନ୍ଦ କରିବା ପାଇଁ ହେଡ଼ମିଷ୍ଟ୍ରେସ୍ ନିଷିଦ୍ଧ ଘୋଷଣା କରିଥିଲେ। ତାପରେ 6 ନମ୍ବର ଦେଖ, What was the movement about? ତାପରେ କ'ଣ ହେଇଥିଲା? The movement was about not using the bazaar notebooks. ତାପରେ କ'ଣ ଘଟଣା ଘଟିଥିଲା ଯେ ବଜାର ନୋଟବୁକ୍ ବ୍ୟବହାର ହୋଇପାରିବ ନାହିଁ। 7 ନମ୍ବର ଦେଖ, Who did the headmistress make the leader of the movement? Headmistress କାହାକୁ ଲିଡର କରାଇଥିଲେ ଏବଂ କାହିଁକି? ହ୍ୱାଇ, କାହିଁକି? ଦେଖ, the headmistress made Situ the leader of the movement. ସେଇ କାମ ପାଇଁ, ମାନେ ସେ ବଜାର ନୋଟବୁକ୍ କେମିତି ସ୍କୁଲରେ ବନ୍ଦ ହେବ, ଏଇ କାମ ପାଇଁ ମିଟୁକୁ ଲିଡର କରିଥିଲେ। Because, କାରଣ, Situ knew the meaning books have many mistakes which are harmful. Situ ଜାଣିଥିଲା ଯେ ମିନିଂ ବୁକ୍ଟିର ଅନେକ ଗୁଡ଼ିଏ ଭୁଲ ଥାଏ, ଯାହାକି କ୍ଷତିକାରକ ଅଟେ। And Situ had also brought this matter into the headmistress notice. ତେଣୁ ହେଡ଼ମିଷ୍ଟ୍ରେସଙ୍କ ଆଖିରେ ଏ କଥାଟି ସିତୁ ପକାଇଥିବାରୁ, ମାନେ ହେଡ଼ମିଷ୍ଟ୍ରେସଙ୍କ ଦୃଷ୍ଟିଗୋଚର କରିଥିବାରୁ ହେଡ଼ମିଷ୍ଟ୍ରେସ୍ ତାଙ୍କୁ ଏଇ ଦାୟିତ୍ୱଟି ଦେଇଥିଲେ। ତାପରେ 8 ନମ୍ବର ଦେଖ, Will you use meaning book after reading this lesson? ଏଇ ଲେସନ୍ଟି ପଢ଼ି ସାରିଲା ପରେ ତୁମେ ମିନିଂ ବୁକ୍ ଦେଖିବ କି? No, I will not use meaning book after reading this lesson. ଏ ଲେସନ୍ ପଢ଼ି ସାରିଲା ପରେ ମୁଁ ଆଉ ମିନିଂ ବୁକ୍ ଦେଖିବି ନାହିଁ। ତେବେ ପିଲାମାନେ, ଆଜି ଆମେ SGP 3ଟିକୁ ମଧ୍ୟ ଭଲ ଭାବରେ ବୁଝିଲେ, ତାର କଠିନ ଶବ୍ଦର ମାନେ ଜାଣିଲେ, ସେଥିରେ ଥିବା ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଜାଣିଲେ ଏବଂ ଇଏ ସହିତ ଆମେ ତିନିଟି ଯାକ SGPରେ କ'ଣ ଜାଣିଲେ ଯେ ବଜାରରେ ମିଳୁଥିବା ନୋଟବୁକ୍ କେତେ ହାର୍ମଫୁଲ୍ ଆମ ପାଇଁ, କେତେ କ୍ଷତିକାରକ ଆମ ପାଇଁ। ଆମେ ଯଦି ପ୍ରତ୍ୟେକ ବିଷୟକୁ ଆମେ ଡାଇଗ୍ରାମ କରି, ନୋଟ୍ କରି ମନେ ରଖିବା, ତାହେଲେ ଆମକୁ ମନେ ରଖିବା ପାଇଁ ସୁବିଧା ହେବ, ତା ସହିତ ପଢ଼ିବା ପାଇଁ, ବୁଝିବା ପାଇଁ ବିଷୟଟିକୁ ସୁବିଧା ହେବ। ତେବେ ପିଲାମାନେ, ଏଇଠି ଆମର ଟିନି ୱାରିୟରର ସମ୍ପୂର୍ଣ୍ଣ SGP 1, 2, 3 ସରିଯାଇଛି। ତୁମମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିନେବ। ପୁଣି ଦେଖାହେବ ଅନ୍ୟ ଗୋଟିଏ କ୍ଲାସ୍ରେ। ଜୟ ହିନ୍ଦ।